ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତଙ୍କୁ ଅତି ସହଜରେ କେମିତି ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇବା। ତ ଚାଲନ୍ତୁ ଆମେ ଜାଣିବା ତା ବିଷୟରେ, କେମିତି କ'ଣ ଆମେ ତାକୁ ଅନଲାଇନ୍ରେ ଆବେଦନ କରିପାରିବା ଏବଂ କିମ୍ବା ଅନଲାଇନ୍ରେ ଆପଣ ଦେଖିପାରିବେ କିମ୍ବା ନାମ ବି ଯୋଡ଼ି ପାରିବେ ନିଜର। ଦେଖନ୍ତୁ, ପ୍ରଥମେ ଆମେ ଏଠି ପଳାଇବା, ଏଠି ଟାଇପ୍ କରିବା ଗୁଗୁଲରେ BSKY। ଗଲା ପରେ ଏଠି ଆପଣ ଦେଖନ୍ତୁ, BSKYକୁ ମୁଁ କ୍ଲିକ୍ କଲା ପରେ ଫିଟିଗଲା। ଏଠି ଆପଣ ଡ୍ୟାସବୋର୍ଡ଼ ଡିଜିଟାଲ ଦେଇଛି, ମୋ ସେବା କେନ୍ଦ୍ର ଏଠି ସିଲେକ୍ଟ କରିଦେବା ଆମେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ କରେକ୍ସନ୍ ପେଣ୍ଟିଂ ଦେଇଛି। ଏଠି ଯେଉଁ ଡିଷ୍ଟ୍ରିକ୍ଟର ଯେଉଁଟା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଠି ନାଁ ମାରିଦେବେ। ଏଠି ମାରିଦେଲେ ସେ ତଳେ ପଳେଇ ଆସିବ। ଦେଖନ୍ତୁ, ଅନୁଗୁଳ, ଅନୁଗୁଳର ସବୁ ପଳେଇ ଆସୁଛି, ବାଲେଶ୍ୱର, ସବୁ ସବୁ ଜିଲ୍ଲାର ଡିଟେଲ୍ସ ଏଥିରେ ଅଛି। ମୋବାଇଲ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଯାଇକି ଆପଣ ସେଠି ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ନାଁ ଥିବ, ମନେକର ସେଇଟା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାହିଁ, ତ ଆପଣ ତାକୁ ଯୋଡ଼ି ପାରିବେ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ। ପରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠାଇଦେବି, ମୋ ସେବା କେନ୍ଦ୍ରରେ କିପରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାମ ଯୋଡ଼ି ହେଉଛି, କାହିଁକିନା ବହୁତ ଗୁଡ଼ିଏ ମୋ ସେବା କେନ୍ଦ୍ର ଭାଇମାନେ ଜାଣିନାହାନ୍ତି କେମିତି କ'ଣ ହେଉଛି। ସେଇଟା ବି ମୁଁ ଆପଣଙ୍କର ସୁବିଧା ପାଇଁ ମୁଁ ଏଇଟା ଭିଡ଼ିଓଟି କରିଦେବି। ଏଠି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦେଇଛି, ଯେଉଁମାନେ କରିପାରୁଥିବେ ଆପଣ କଣ୍ଟାକ୍ଟ କରି କରିପାରିବେ। ସବୁ ଜିଲ୍ଲାର ଡିଟେଲ୍ସ ଏଠି ଅଛି, ଯେକୌଣସି ଜିଲ୍ଲାର ମାରିବେ ଏଠି ଆପଣ ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ପ୍ରିଣ୍ଟିଂ ବି ଦେଇଛି, କରେକ୍ସନ୍ ଦେଇଛି। ଆପଣ ପ୍ରିଣ୍ଟିଂ କରିବା, କାର୍ଡ଼ ମନେକର ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ବି ଆପଣ ଯାଇ କଣ୍ଟାକ୍ଟ କରିପାରିବେ, ଆଉ ଇଏ ବି କରିପାରିବେ। କରେକ୍ସନ୍ ଥିଲେ କିମ୍ବା ନାମ ଯୋଡ଼ିବାର ଥିଲେ ନାମ ଯୋଡ଼ି ପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ସୂଚନା ଆପଣଙ୍କ ପାଇଁ, ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କର ରାସନ କାର୍ଡ଼ରେ କୌଣସି ଘରେ ଥିବା ଯେଉଁ ଯେକୌଣସି ବ୍ୟକ୍ତିଙ୍କର ନାମ ଯୋଡ଼ି ହୋଇନାହିଁ, ତାକୁ ଆପଣ ମୋ ସେବା କେନ୍ଦ୍ରକୁ ଗଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯୋଡ଼ି ପାରିବେ ନାହିଁ। କାହିଁକିନା ପ୍ରଥମେ ଆପଣ ରାସନ କାର୍ଡ଼ରେ ନାମଟିକୁ ଯୋଡ଼ନ୍ତୁ, ତାପରେ ଯାଇକି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇକି ମୋ ସେବା କେନ୍ଦ୍ରରେ ଯୋଡ଼ି ପାରିବେ, ନହେଲେ ଆପଣ କରିପାରିବେ ନାହିଁ। ତ ରାସନ କାର୍ଡ଼ରେ କେମିତି ନାମ ଯୋଡ଼ିବେ, ମୁଁ ତା'ର ବି ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇଦେବି। ତ ରାସନ କାର୍ଡ଼ଟା ଆପଣ ନିଜେ ଘରେ ବସି ମଧ୍ୟ ଯୋଡ଼ି ପାରିବେ, ତାପରେ ଆପଣ ମୋ ସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଏ ଯୋଡ଼ି ପାରିବେ। ଏଠି ଆପଣ ଦେଖନ୍ତୁ, କେଉଁ ହସ୍ପିଟାଲରେ କେତେ ଟଙ୍କା ମାନେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇସାରିଲାଣି, କେତେ ଜଣ ଟ୍ରିଟମେଣ୍ଟ ହେଇସାରିଲେଣି, ସେ ବିଷୟରେ ବି ଆପଣଙ୍କୁ ଏଠି ଡିଟେଲ୍ସ ସବୁ ଶୋ କରିବ, ଆପଣ ସବୁକିଛି ଦେଖିପାରିବେ। ଆଉ ଏପଟେ ଆପଣଙ୍କର ଇଏ କରିବେ, ଆପଣ ଗୋଟେ କାମ କରିପାରିବେ। କଲ୍ ବାର ବାର ଆସୁଛି, ଡିଷ୍ଟର୍ବ କରୁଛି, କ'ଣ କରିବା? ଏଠି ଆପଣ ନାଁ ଯୋଡ଼ି ପାରିବେ, ଏଠି ବି ଦେଖିପାରିବେ ସବୁ ଡିଟେଲ୍ସ, ମେଡ଼ିକାଲରେ କେଉଁଠି କ'ଣ ସୁବିଧା ଅଛି, କେତେ ଟଙ୍କାର ଆପଣଙ୍କର ଇଏ ଅଛି, ହସ୍ପିଟାଲରେ କେଉଁ କେଉଁ ଡିପାର୍ଟମେଣ୍ଟ କେଉଁଠି ଆପଣଙ୍କର ଯାହା ବି କିଛି ଆପଣଙ୍କର ମେଡ଼ିକାଲ ସର୍ଜରୀ ଅଛି, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ସର୍ଜରୀ ହେଉ, ଯାହା ବି ହେଉ, ଏଠି ସବୁ ଆପଣ ସର୍ଚ୍ଚ କରିକି ଦେଖିପାରିବେ କେତେ ଟଙ୍କା କାହା ବାବଦ, କେଉଁ କେଉଁ ବାବଦ କେତେ ଟଙ୍କା ଖର୍ଚ୍ଚ ହୁଏ, ଏଥିରେ ବି ଡିଟେଲ୍ସ ଦେଇଛି, ଆପଣ ଦେଖିପାରିବେ ସବୁ। ସବୁକିଛି ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଟିକେ ଖାଲି ମୋବାଇଲରେ ସ୍ମାର୍ଟଫୋନ୍ ଦ୍ୱାରା ଆକ୍ଟିଭ୍ ହେବାକୁ ପଡ଼ିବ, ତାଦ୍ୱାରା ଆପଣ ସବୁକିଛି ଜାଣିପାରିବେ। ମୋର ଉଦ୍ଦେଶ୍ୟ ହେଲା ଆପଣ ଏସବୁ ଜିନିଷ ଆପଣ ଜାଣନ୍ତୁ ନିଜେ, ଯାହାଦ୍ୱାରା କି ଆପଣ କୌଣସି ଠକାମିର ଶିକାର ହୋଇପାରିବେନି। ବିଭିନ୍ନ ଜାଗାରେ ଯେଉଁ ମେଡ଼ିକାଲ ମାନଙ୍କରେ ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନେ ଭୁଆଁ ବୁଲେଇ ପାରିବେ ନାହିଁ, ଆପଣ ସିଧା ମାରିକି ଦେଖାଇ ଦେଇପାରିବେ। ଏଠି ତ ସୁବିଧା ଅଛି, ଆପଣ ଦେବାକୁ କାହିଁକି? ତ ଯିଏ ଯେଉଁମାନେ ଦେଉନାହାନ୍ତି, ଆପଣ ତାର ଭିଡ଼ିଓ କରିପାରିବେ, ଭିଡ଼ିଓ କରିକି ଆପଣ ଇଏ କରିବେ, କାହିଁକି ସୁବିଧା ଆପଣ ଦେଇପାରିବେ ନାହିଁ? ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଅନେକ କିଛି ଭିଡ଼ିଓ ଏମିତି ଆଣିଦେବି, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଲାଗିବ। ଜୟ ଜଗନ୍ନାଥ।